ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଦେବବ୍ରତ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଲର୍ଣ୍ଣିଂ ଓଡ଼ିଶାକୁ। ପିଲାମାନେ ଦେଖ, RRB NTPC ହଉ କି SSC ହଉ, ସେଥିରେ ଟ୍ରିଗୋନୋମେଟ୍ରି ବହୁତ କଷ୍ଟ ପଡ଼େନି, ବହୁତ ଇଜି ପଡ଼େ। ମେନ୍ କଥା ହେଉଛି ଆମେ ଡରିକି ତାକୁ ଆଟେମ୍ପ୍ଟ ହିଁ ନିଅନ୍ତିନି, ବୁଝିହେଲା? ସେଇ ପାଇଁ ଆଜି ଆମେ ଷ୍ଟାର୍ଟ କରିବା ପୁରା ବେସ୍ ଲେଭେଲ୍ ଟ୍ରିଗୋନୋମେଟ୍ରି। ଯେ କେବେ ଟ୍ରିଗୋନୋମେଟ୍ରି ପଢ଼ିବି ନାହିଁ ସିଏ ବି ବୁଝିପାରିବ, ହେଲା? ଏଇ ବୁଝି ସାରିଲା ପରେ ଆମେ ଏମିତି ସବୁ କ୍ୱେଶ୍ଚନ୍ କରିବା। ଏଇଠି ମୁଁ ତୁମକୁ କରିବି ଆଉ ତୁମକୁ କରେଇବି ବି, ବୁଝିହେଲା? ତ ଆଗେ ଟ୍ରିଗୋନୋମେଟ୍ରି କ'ଣ ଟିକେ ବୁଝିବା, ବୁଝି ସାରିଲା ପରେ ଏମିତି ସବୁ କ୍ୱେଶ୍ଚନ୍ ଆମେ କରିବା, ବୁଝିହେଲା କ'ଣ? ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। ଏଇଟାକୁ ଯଦି ଆମେ ନେବା କେତେ ଥିଟା ନେବା, କୋଣ ଯଦି ନେବା, ତାହେଲେ ଏଇଟା ହେବ କ'ଣ ତାର ବେସ୍ ଭୂମି, ଭୂମିକୁ ଲେଖନ୍ତି କ'ଣ ବି, ଆଉ ଏଇଟା କ'ଣ ହେବ ତାର ଉଚ୍ଚତା ପରପେଣ୍ଡିକୁଲାର, ତାକୁ ଲେଖନ୍ତି ପି, ଆଉ ଏଇଟା କ'ଣ ହେବ ହାଇପୋଟେନିୟସ୍ ମାନେ କର୍ଣ୍ଣ, ତାକୁ ଲେଖନ୍ତି କ'ଣ ଏଚ୍, ବୁଝିହେଲା? ତ କେଉଁଟା ବି, କେଉଁଟା ପି ଆଉ କେଉଁଟା ଏଚ୍ ଜାଣିହେଲା। ଏବେ ମୁଁ ତୁମକୁ 6ଟା ରେସିଓରୁ 3ଟା ରେସିଓ କହିବି, ଆଉ 3ଟା ରେସିଓ ତାର ଉଲ୍ଟାଟା ହେବ, ବୁଝିହେଲା? ଫାର୍ଷ୍ଟ 3ଟା ରେସିଓ ମୁଁ କହିଦେଉଛି ତୁମକୁ। ଫାର୍ଷ୍ଟ ହେଉଛି କ'ଣ ଶୁଣିଥିବ ସାଇନ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ ପି ବାଇ ଏଚ୍, ବୁଝିହେଲା? କସ୍ ଥିଟାର ଫର୍ମୁଲା ହେଉଛି B by H. Sine theta cos theta ଗଲା। ତାପରେ ରହିଲା କ'ଣ ଟାନ୍ ଥିଟା। ଟାନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି। ତିନିଟା ମନେ ରହିଲା, ଆଉ ତିନିଟା ହେଉଛି ତାର ଉଲ୍ଟାଟା କ'ଣ? ସାଇନ୍ର ଉଲ୍ଟା ହେଉଛି କ'ଣ କୋସେକ୍। ସାଇନ୍ର ଉଲ୍ଟା ହେଉଛି cosec. Cosec theta, cosec theta କ'ଣ ହେବ ଏଚ୍ ବାଇ ପି। ସେମିତି କସ୍ ଥିଟାର ଉଲ୍ଟା ହେଉଛି କ'ଣ ସେକ୍ ଥିଟା। ସେକ୍ ଥିଟା କ'ଣ ହେବ? ସେକ୍ ଥିଟା ହେଉଛି କସ୍ ଥିଟା କ'ଣ ଥିଲା ବି ବାଇ ଏଚ୍, ତାହେଲେ ସେକ୍ ଥିଟା କ'ଣ ହେବ ଏଚ୍ ବାଇ ବି। ସେମିତି ଟାନ୍ ଥିଟାର ଉଲ୍ଟା କେତେ କଟ୍ ଥିଟା। ଟାନ୍ ଥିଟାର ଫର୍ମୁଲା କ'ଣ ଥିଲା ବି ବାଇ ପି, ଆଉ କଟ୍ ଥିଟା କ'ଣ ହେବ ତାର ଉଲ୍ଟାଟା ହେବ ବି ବାଇ ପି। ଆକୁ ଲେଖିକି ମନେ ରଖିଦେବ, ତିନିଟା ମନେ ରଖିବ ଆଉ ତିନିଟା ତାର ଉଲ୍ଟାଟା, କ୍ଲିଅର? ତାପରେ ଯିବା ପିଥାଗୋରସ୍ ଥିଓରମକୁ। ପିଥାଗୋରସ୍ ଥିଓରମ୍ କ'ଣ ଥିଲା? ପିଥାଗୋରସ୍ ଥିଓରମ୍ ଆଉ ଥରେ ଦେଖିବା, ଗୋଟେ ସମକୋଣୀ ତ୍ରିଭୁଜ ନେବା। ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତୁମକୁ କହିଲି ଏଇଟା ହେଉଛି ବି, ଏଇଟା ହେଉଛି ପି, ଏଇଟା ହେଉଛି ଏଚ୍, ବୁଝିହେଲା? ପିଥାଗୋରସ୍ ଥିଓରମ୍ କ'ଣ? H square is equal to P square plus B square. ଯଦି ବି ଆଉ ପି ଦେଇଥିବ ତାହେଲେ ଏଚ୍ ପାଇଯିବା, ଯଦି ପି ଆଉ ଏଚ୍ ଦେଇଥିବ ତାହେଲେ ପି ପାଇଯିବା। ଯଦି ମନେକର ବି ଦେଇଛି 4 ସେଣ୍ଟିମିଟର ଆଉ ପି ଦେଇଛି ମନେକର 3 ସେଣ୍ଟିମିଟର, ତାହେଲେ ଏଚ୍ ପାଇଯିବା ଆରାମସେ। କେମିତି ପାଇବା ଏଚ୍? ଦେଖିବା ଫର୍ମୁଲା ପକାଇଦେବା। ଫର୍ମୁଲା ଅନୁସାରେ କ'ଣ ଥିଲା? H square is equal to P square plus B square. ଆମର ଏଚ୍ ସ୍କୋୟାର ଦରକାର। ବି କେତେ ଥିଲା? 4ର ସ୍କୋୟାର, ଆଉ ପି କେତେ ଥିଲା? 3ର ସ୍କୋୟାର। ତାହେଲେ 4ର ସ୍କୋୟାର କେତେ? 16। 3ର ସ୍କୋୟାର କେତେ? 9। ଦୁଇଟାକୁ ମିଶାଇଦେବା କେତେ ହେଉଛି? 25। ଏଇଟା ହେଉଛି ଏଚ୍ ସ୍କୋୟାର। ସ୍କୋୟାରଟା ଆରପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଏଚ୍ is equal to 25ର route over, ତ ଏଚ୍ର ମୂଲ୍ୟ କେତେ ହେଲା? 5। ବୁଝିହେଲା? ଏବେ ଆମେ କ୍ୱେଶ୍ଚନ୍ କରିବା, ହେଲା? କ୍ଲିଅର? ଦେଖ କ୍ୱେଶ୍ଚନ୍ କ'ଣ ଅଛି? If cos A is equal to 4/5 then tan A is equal to dash. ତାହେଲେ ଗୋଟେ ସମକୋଣ ତ୍ରିଭୁଜ ଆଗେ ଡ୍ର କରିବା। ସମକୋଣ ତ୍ରିଭୁଜ, ଏଇଟା ସମକୋଣ ତ୍ରିଭୁଜର ନାମକରଣ କରିଦେବା ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। କ'ଣ କହିଲା? Cos A is equal to 4/5। ତ cos A ର ଫର୍ମୁଲା ମୁଁ cos ଥିଟାର ଫର୍ମୁଲା ତୁମକୁ କହିଥିଲି, cos A is equal to cos ଥିଟାର formula ହେଉଛି ବି ବାଇ ଏଚ୍। ଲେଖିଦେଉଛି ଏଠି B by H। B by H is equal to କେତେ? 4/5। ତାହେଲେ ବି ହେଉଛି କେତେ? ବି ହେଉଛି 4 ଆଉ ଏଚ୍ ହେଉଛି କେତେ? 5। ବି ଜାଗାରେ ଲେଖିଦେବା ବି କେଉଁଟା? ବି ମାନେ ଭୂମି, ଭୂମି ହେଉଛି କେତେ? 4 ଆଉ ଏଚ୍ ହେଉଛି କେତେ? 5। ଏଚ୍ ମାନେ କର୍ଣ୍ଣ, କର୍ଣ୍ଣ ହେଉଛି 5। ତାହେଲେ ଆମେ କର୍ଣ୍ଣ ପାଇଗଲେ ଆଉ ଭୂମି ପାଇଗଲେ। ତାହେଲେ ଆମେ ପରପେଣ୍ଡିକୁଲାର ମାନେ ଉଚ୍ଚତାଟା ଜାଣିନେ, ଉଚ୍ଚତା ଫର୍ମୁଲା ପକାଇବା। ଫର୍ମୁଲା ପକାଇକି ଉଚ୍ଚତାଟା ଆଗେ ବାହାର କରିଦେବା। ବାହାର କଲା ପରେ ଟାନ୍ ଏ ପାଇବା। ଆଚ୍ଛା, ଉଚ୍ଚତା ଆମେ ବାହାର କରିବା ଏବେ। ଦେଖିବା କେମିତି ବାହାର କରୁଛେ। ତ ମୁଁ ପିଥାଗୋରସ୍ ଥିଓରମ୍ କହିଥିଲି। ପିଥାଗୋରସ୍ ଥିଓରମ୍ ଫର୍ମୁଲା ହେଉଛି h square is equal to କ'ଣ? P square plus B square. ତ ଆମେ ଜଣା ଅଛି କ'ଣ କ'ଣ ଆମକୁ? ବି ଆଉ ଏଚ୍ ଜଣା ଅଛି। ବି ଆଉ ଏଚ୍, ତ ଏଚ୍ ଜାଗାରେ କେତେ ଅଛି ଦେଖିବା। ଏଚ୍ ଜାଗାରେ କ'ଣ ଅଛି? ଏଚ୍ ହେଉଛି 5। ଏଚ୍ ଜାଗାରେ ଲେଖିବା କେତେ ଆମର? 5। ଏଚ୍ ହେଉଛି 5ର square is equal to P. P ଆମେ ଜାଣିନି, ପି ଜାଣିନେ ମାନେ ସେମିତି ଲେଖିବା ପି ସ୍କୋୟାର। ଆଉ ବି କେତେ? ବି ହେଉଛି ଆମର, ବିଟା ବି ଦେଖିଦେବା, ବି ହେଉଛି 4। ବି ଜାଗାରେ ଲେଖିଦେବା କେତେ ଆମେ? 4ର ସ୍କୋୟାର, 4ର ସ୍କୋୟାର। ତାପରେ that's implies 25, 5ର ସ୍କୋୟାର 25 ସମାନ ପି ସ୍କୋୟାର, ପି ସ୍କୋୟାର ଯୁକ୍ତ କେତେ? 16। ଏ 16ଟା ଆରପଟେ ନେଇ କ'ଣ କରିଦେବା? ମାଇନସ୍ କରିଦେବା। 25 ମାଇନସ୍ 16 ସମାନ କେତେ? P square. 25ରୁ 16 ଗଲେ ହେଉଛି କେତେ? 9 ସମାନ ହେଉଛି କେତେ? P square. ତାପରେ ସ୍କୋୟାରଟା ଏପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 9ର ରୁଟ୍ ଓଭର ସମାନ କେତେ ହେଉଛି? ପି। 9ର ରୁଟ୍ ଓଭର ହେଉଛି 3 ସମାନ ହେଉଛି ପି। ତାହେଲେ ପିର ମୂଲ୍ୟ, ପି ମାନେ କ'ଣ? ଉଚ୍ଚତାର ମୂଲ୍ୟ କେତେ ପାଇଲେ ଆମେ? 3 ପାଇଗଲେ। ତାହେଲେ ଆମେ ଏଠି ଲେଖିଦେବା ଏହାର ମୂଲ୍ୟ କେତେ? 3। ବୁଝିଗଲା? ତାହେଲେ ଏବେ ଆମେ ବାହାର କରିବା କ'ଣ? ଆମେ ଟାନ୍ ଏ। ଟାନ୍ ଏର ଫର୍ମୁଲା କ'ଣ? ଟାନ୍ ଏ ହେଉଛି ଫର୍ମୁଲା, ଯିବା ତଳକୁ ଫାଙ୍କା ଜାଗାକୁ। ଟାନ୍ ଏ, ଟାନ୍ ଏର ଫର୍ମୁଲା ହେଉଛି, ଟାନ୍ ଏର ଫର୍ମୁଲା କ'ଣ କହିଥିଲି ତୁମକୁ ମୁଁ? P by B। P କେତେ? ପି ହେଉଛି ଆମେ ବାହାର କଲେ କେତେ? 3। ଆଉ ବି କେତେ ଥିଲା ଆମର? 4। ବୁଝିହେଲା? ସିମ୍ପଲ୍ ଆନ୍ସର୍ ହେଇଗଲା କେତେ? 3/4। ଦେଖିବା ଅପସନ୍ରେ କେଉଁଠି ଅଛି। ଅପସନ୍ରେ ଅଛି ଅପସନ୍ ବି, 3/4। ବୁଝିହେଲା? କ୍ଲିଅର୍? ତାପରେ ଦେଖ, ପୁରା ସେମିତି କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? If sin A is equal to 1/2, then find the value of cot A. Find the value of cot A. ସେମିତି ଗୋଟେ ଟ୍ରାଙ୍ଗେଲ୍ ଫାଷ୍ଟ ଡ୍ର କରିବା। ଟ୍ରାଙ୍ଗେଲ୍ରେ କ'ଣ କହୁଛି? Sin A is equal to 1/2। ତ ମୁଁ କ'ଣ କହିଥିଲି? ସାଇନ୍ ଏର ଫର୍ମୁଲା ଲେଖିବା ଆଗେ। ସାଇନ୍ ଏର ଫର୍ମୁଲା କ'ଣ ଥିଲା? ସାଇନ୍ ଥିଟା is equal to କେତେ ଥିଲା? P by h। P by h is equal to କେତେ ହେବ? 1/2। ତାହେଲେ ପି ହେଉଛି କେତେ? 1। ନାମ ନେମିଂ ଦେଇଦେବା ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଆମର ପି ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍ ଭୂମି, ଆଉ ଏଇଟା ହେଉଛି ଏଚ୍। ତ P is equal to 1, P is equal to 1 ମାନେ ଏଇଟା ହେବ 1, ଏଇଟା ହେଉଛି 1, ଆଉ ଏଚ୍ ହେଉଛି 2, ଏଚ୍ ହେଉଛି 2। ତାହେଲେ ଭୂମି ଦରକାର ଆମର। ଭୂମି ପାଇଁ ଆମେ ପିଥାଗୋରସ୍ ଥିଓରମ୍ ପକାଇବା। ପିଥାଗୋରସ୍ ଥିଓରମ୍ କ'ଣ ଅଛି? H square is equal to P square plus କ'ଣ? ବି ସ୍କୋୟାର ହେଲା। ତ ଏଚ୍ର କ'ଣ ଅଛି? ଏଚ୍ ହେଉଛି 2ର ସ୍କୋୟାର, ଆଉ ପି କେତେ? ପି ହେଉଛି 1ର ସ୍କୋୟାର, ଆଉ ବି ଆମେ ଜାଣିନେ। ବି ଜାଣିନେ ମାନେ ସେମିତି ଲେଖିଦେବା ବି ସ୍କୋୟାର। ତାପରେ 2ର ସ୍କୋୟାର କେତେ? 4। ଏଇଟା ହେଉଛି 1 ପ୍ଲସ୍ କେତେ ହେଉଛି? ବି ସ୍କୋୟାର। 1ଟା ଏପଟକୁ ଆଣିଲେ ବିୟୋଗ ହେଇଯିବ। 4 ବିୟୋଗ 1 ସମାନ କେତେ? ବି ସ୍କୋୟାର। 4ରୁ 1 ଗଲେ କେତେ ହେବ? 3 ସମାନ ହେଉଛି ବି ସ୍କୋୟାର। ସ୍କୋୟାର ଏପଟେ ରୁଟ୍ ଓଭର ହେଇଯିବ, ତାହେଲେ କେତେ ହେଇଯିବ? √3 ସମାନ ହେଉଛି ବି। ବୁଝିଲା? ତାହେଲେ ବିର ମୂଲ୍ୟ କେତେ ପାଇଲେ ଆମେ? √3। ବି ହେଲା √3 ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଆନ୍ସର୍ କ୍ୱେଶ୍ଚନ୍ କ'ଣ ମାଗିଛି? କ୍ୱେଶ୍ଚନ୍ ମାଗିଛି cot A is equal to dash, cot A is equal to dash. Cot A ର ଫର୍ମୁଲା କ'ଣ ଥିଲା? Cot A ର ଫର୍ମୁଲା ତୁମକୁ କ'ଣ କହିଥିଲି? Cot A ହେଉଛି କେତେ? ବି ଟାନ୍ ଥିଟାର ଓଲଟା, ତାମାନେ B by P, B by P। B କେତେ? ବି ହେଉଛି, ଦେଖ ଏଠି ବି ହେଉଛି √3, ପି ହେଉଛି 1, ତାହେଲେ କେତେ ହେବ? √3 by 1। √3 by 1 ମାନେ କେତେ? √3। ତା √3 କେଉଁଠି ହେବ? ଏଇଟା ଉତ୍ତର ହେଉଛି ଅପସନ୍ ଏ। ବୁଝିହେଲା? ତାପରେ ଗୋଟେ ସେମିତି କ୍ୱେଶ୍ଚନ୍, ଟିକେ କଷ୍ଟ କ୍ୱେଶ୍ଚନ୍ କରିବା ଆମେ। If tan x is equal to 15, then sin x minus cos x is equal to dash. ଦେଖ କ୍ୱେଶ୍ଚନ୍ କ'ଣ ଅଛି? 8 tan x is equal to 15। ଲେଖିବା ଆମେ 8 tan x is equal to କେତେ? 15। ତାହେଲେ tan x is equal to କେତେ ହେବ? Tan x is equal to କେତେ ହେବ? 15 by 8। ଦେଖ, 15 by 8, tan x ର ଫର୍ମୁଲା କ'ଣ ଥିଲା ଆମର? P by B। ତାହେଲେ ଏଠି P କେତେ ହେଲା? 15। ଆଉ B କେତେ ହେଲା? 8। ତାହେଲେ ଆମେ ଯଦି ସମକୋଣୀ ଗୋଟେ ତ୍ରିଭୁଜ ଡ୍ର କରିବା, ସମକୋଣୀ ତ୍ରିଭୁଜରେ ଯଦି ଏଇଟା x ହେଲା, ଏଇଟା ଯଦି x ହେଲା, ତାହେଲେ P କେତେ ହେବ? P ହେବ ଏଇଟା 15, କୋଣର ବିପରୀତ ବାହୁ 15, ଆଉ କୋଣ ସହିତ ଯେଉଁ ବାହୁଟା ଲାଗିଛି ସେଇଟା ହେବ ଭୂମି, ମାନେ ଏଇଟା ହେଉଛି କେତେ? 8। ତାହେଲେ କର୍ଣ୍ଣ ନାହିଁ ଆମର, କର୍ଣ୍ଣ ବାହାର କରିବା ଆମେ। ଏଇଟା ବାହାର କରିବା, h ବାହାର କରିବା। କେମିତି ବାହାର କରିବା? ପିଥାଗୋରସ୍ ଥିଓରମ୍ ପକେଇକି ଆମେ ବାହାର କରିବା। ହେଲା, ପିଥାଗୋରସ୍ ଥିଓରମ୍ କ'ଣ ଅଛି? H square is equal to କେତେ? P square plus କେତେ? B square। ବୁଝିହେଲା? ତ h ଆମେ ଜାଣିନେ, P କେତେ? P ହେଉଛି ଆମର, P ହେଉଛି 15, P ହେଉଛି 15ର ସ୍କୋୟାର ପ୍ଲସ୍ B କେତେ? 8ର ସ୍କୋୟାର। ତାହେଲେ 15ର ସ୍କୋୟାର କେତେ? 15ର ସ୍କୋୟାର ହେଉଛି କେତେ? 225 ଯୁକ୍ତ 8ର ସ୍କୋୟାର କେତେ ହେଉଛି? 64। ଦୁଇଟାକୁ ମିଶାଇ ଦେଲେ କେତେ ହେବ? 289। ତ h square is equal to 289। ତାହେଲେ h square is equal to 289, ଆଉ ଏଚ୍ ସ୍କୋୟାର ଆରପଟକୁ ଗଲେ କ'ଣ ରୁଟ୍ ଓଭର ହେଇଯିବ। ତାହେଲେ ଏଚ୍ is equal to କେତେ ହେଇଯିବ? 17 ହେଇଯିବ। ତାହେଲେ କର୍ଣ୍ଣ ପାଇଗଲେ ଆମେ କେତେ? 17। ବୁଝିଗଲା? କର୍ଣ୍ଣ ପାଇଗଲେ ଆମର ଏଇଠି କେତେ ପାଇଗଲେ? 17। ହେଲା, ଏବେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି କ'ଣ? Sin x minus cos x is equal to dash. ତାହେଲେ ଆମେ ଲେଖିବା କ୍ୱେଶ୍ଚନ୍ଟା, ସାଇନ୍ x minus କେତେ? Cos x। Sin x minus cos x। Sin x ର ଫର୍ମୁଲା କ'ଣ ଥିଲା? ସାଇନ୍ x ର ଫର୍ମୁଲା ଥିଲା ଆମର p by h, ଆଉ cos x ର ଫର୍ମୁଲା କ'ଣ ଥିଲା? B by h। ବୁଝିହେଲା? ତାହେଲେ p କେତେ? P ହେଉଛି ଆମର 15, ଆଉ h କେତେ? 17। ସେମିତି b କେତେ? 8, ଆଉ h କେତେ? 17। ବୁଝିହେଲା? ତାହେଲେ ଦେଖ ଏଠି ଲସାଗୁ ହର ଦୁଇ ଜଣଙ୍କର ସମାନ ଅଛି, ତାହେଲେ ଲସାଗୁ କେତେ ହେବ? ସମାନ ହେବ 17। ଉପରେ କେତେ? 15 ମାଇନସ୍ କେତେ? 18। 15 ମାଇନସ୍ 18 କେତେ ହେବ? 7 ବିଭକ୍ତ 17। ତାହେଲେ ଉତ୍ତର ହେଇଯିବ କେତେ? 7 ବିଭକ୍ତ 17। ଦେଖିବ ଅପସନ୍ରେ କେଉଁଠି 7 ବିଭକ୍ତ 17 ଅଛି, ସେଇଟା ହେବ ଆମର ଉତ୍ତର। ଅପସନ୍ ଡି। ଅପସନ୍ ଡି ହେଉଛି 7 ବିଭକ୍ତ 17। ବୁଝିହେଲା? ଏବେ ଟ୍ରିଗୋନୋମେଟ୍ରି ରେସିଓର ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେମାନେ କରିପାରିବ। ଯଦି କୌଣସି ବି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରିବ, ମୁଁ ବୁଝାଇଦେବି। ତୁମମାନଙ୍କ ପାଇଁ ମୋର ଆଜିର କ୍ୱେଶ୍ଚନ୍ ହେଉଛି ଏଇ କ୍ୱେଶ୍ଚନ୍ଟା, ଆକୁ ଲେଖିକି ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ତ ମୁଁ ୟାର ସେକେଣ୍ଡ ପାର୍ଟଟି ଆଣିବି। ରହୁଛି, ଧନ୍ୟବାଦ।